ଖବର ନ ଦେଇକି ଆସିଛନ୍ତି। ଆଉ ତା ନାଁ ହେଲା ପୋଟଳ। ଆଉ ସେ ଖବର ନ ଦେଇକି ପଳେଇ ଆସିଛି। ଆଉ ସେ ମୋବାଇଲ ଯାହାର ବ୍ରତ ରହିଥିଲା, ଦେଖିଥିବେ ଭିଡ଼ିଓ, ଆଉ ଆସିଛି। ଆଉ ମା ଝିଅ ପ୍ରାୟ
ହଁ, ଏଇ ବା କରୁଛି।
ମା ଝିଅ ପ୍ରାୟ ଝଗଡ଼ା ଲାଗିଛନ୍ତି। ଜୟ ଜଗନ୍ନାଥ, ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ ଗପରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଆମେ ପୁଣି ମାର୍କେଟ, ଦିନ 3ଟା ହେଲାଣି, ଖାଇ ପିଇ ସାରିଲୁଣି, ମାର୍କେଟ ଯାଉଛୁ ବୁଲାବୁଲି କରିବା ପାଇଁ, କ'ଣ କିଛି ଆଣିବା ପାଇଁ। ଦେଖନ୍ତୁ, ଆମେ ସମସ୍ତେ କାଲି ପିନ୍ଧୁଛୁ ଏଇଟା, ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧି ପଡ଼ୁଛୁ। ଆଉ ମୋ ଶାଳୀ ବି ନୂଆ ନୂଆ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ, ସନ୍ଧ୍ୟା ଦେଖନ୍ତୁ କି ଡ୍ରେସ୍ ପିନ୍ଧି, ଦେଖନ୍ତୁ ଡ୍ରେସ୍ ପିନ୍ଧି ଗଲେଣି। ଆଉ ଯିବା ପାଇଁ ରେଡ଼ି ପୁରା ହେଇସାରିଲୁଣି। ଆଉ ଇଏ ଗୋଟେ ନୂଆ ଡ୍ରେସ୍, ଅଲଗା ଡ୍ରେସ୍ ପିନ୍ଧି ପଡ଼ିଲାଣି। ଦେଖନ୍ତୁ ସନ୍ଧ୍ୟା, ଦେଖନ୍ତୁ ପୁରା ସବୁ ଡ୍ରେସ୍ ପିନ୍ଧିଛି, ପୁରୁଣା ଡ୍ରେସ୍ ପିନ୍ଧିଛି। ସେଇ ସାର୍ଟଟା ପୁଣି ଆଜି ପିନ୍ଧିଛି। ହଉ, ଚାଲନ୍ତୁ ଯିବା ମାର୍କେଟ। ମାର୍କେଟ କ'ଣ କ'ଣ କିଣା ହେଉଛି ଚାଲନ୍ତୁ ଦେଖିବା। ମାର୍କେଟରୁ ଏବେ ପଳେଇ ଆସିଲୁ, ସବୁ କିଣାକିଣି କରି ପଳେଇ ଆସିଲୁ। କ'ଣ କ'ଣ କିଣାକିଣି କରି ଆସିଛୁ ଦେଖେଇବୁ ଆପଣଙ୍କୁ। ଆଉ ଯାହାର ବ୍ରତର, ଆଉ ମୋ ଭଉଣୀ ଆସିଛନ୍ତି, ଖବର ନ ଦେଇକି ଆସିଛନ୍ତି। ଆଉ ତା ନାଁ ହେଲା ପୋଟଳ। ଆଉ ସେ ଖବର ନ ଦେଇକି ପଳେଇ ଆସିଛି। ଆଉ ସେ ମୋବାଇଲ ଚିପୁଛି। କ'ଣ ତୁ ଖବର ନ ଦେଇକି ପଳେଇ ଆଇଲୁ ହଠାତ୍ କିଣା?
ମନା ଥିଲା, ପଳେଇ ଆଇଲି।
ଆଉ ତା ପୁଅ
ଫୋନ କରିଥିଲା।
ଆଉ ତା ପୁଅ ଆସିଛି, ଯାହାର ବ୍ରତ ରହିଥିଲା, ଦେଖିଥିବେ ଭିଡ଼ିଓ, ଆଉ ଆସିଛି। ଆଉ ମା ଝିଅ ପ୍ରାୟ
ହଁ, ଏଇ ବା କରୁଛି।
ମା ଝିଅ ପ୍ରାୟ ଝଗଡ଼ା ଲାଗିଛନ୍ତି। ଏପଟେ ମୋର ଠିଆ ହେଇଛନ୍ତି, ଏପଟେ ପୁରା ଭଉଣୀ ଆସିଯାଇଛନ୍ତି ଆଜି ଘରକୁ। ଆଉ ଏ ଛୁଆର ପୁରା ପୁରା ଲାଗି ତା ଇଞ୍ଜେକ୍ସନ ଦିଆଯାଇଛି। ସେ ହାତ ଆଉ ତ ଇଞ୍ଜେକ୍ସନ ଦିଆଯାଇଛି ନା ତା ହାତକୁ? ଦେଖିଆ କ'ଣ ଇଞ୍ଜେକ୍ସନ ଦିଆଯାଇଛି ତୋର? ଏଇଠି ଦିଆହେଲା। ତୋର କ'ଣ ହେଲା ତୋର?
ତମେ 4ଟା 15।
ଆଉ ଯାହାର ବ୍ରତ ରହିଥିଲା, ଏଇ ଛୁଆଟା ପିଲାଟା ଘରେ ଆସିଥିଲା। କାଲି ଆଣିଥିଲୁ ଆମେ ଖଜୁର କୋଳି, ଆଉ ସେଇଟା ପାଣିରେ ଆଜି ଭେଦିଛୁ। ଗୋଟେ ବି ତମେ ହେଇନାହିଁ, ସବୁ କଞ୍ଚା ଅଛି, ପାଚି ନାହିଁ। ପାଚିଲେ ଖିଆ ହେବ। ସବୁ କଞ୍ଚା ଅଛି। ଦେଖନ୍ତୁ, ଏ ବେନିୟନଟା ନେଇ ଆସିଲି ମୋ ଭିଣେଇ ପାଇଁ। ଆଉ ଏଇଟା ତାଙ୍କ ପୁଅର ବ୍ରତ ରହିଥିଲା, ଏଇଟା ପୁଅ ପାଇଁ ପ୍ୟାଣ୍ଟ ସାର୍ଟ ଆସିଲା। ଆଉ ଏଇଟା ଛୋଟ ତା ଭାଇ ପାଇଁ ଆସିଛି। ଏଇଟା ତା ଭାଇ ପାଇଁ ଆସିଛି। ଆଉ କମେଣ୍ଟ କରି କରି କେମିତି ହେଇଛି ବେନିୟନଟା।
ନ ଖୋଲିଲେ କେମିତି ଦେଖିବେ?
ଖୋଲିଲୁ, ଖୋଲୁନୁ, ତା ପିନ୍ଧା ଟିକେ ଦେଖ କେମିତି ଦେଖିବା। ଆଉ ପିନ୍ଧୁ।
ନା, ପିନ୍ଧା ନା, ପିନ୍ଧା।
ଛୋଟ ହବ କି ବଡ଼ ଗୋଟେ ଦେଖ।
ଦେଖିଦେଲେ ଜଣା ପଡିବ, ୟାର ହେଇଯିବ।
ହେଇଯିବ, ଭଲ ହେଇଛି ନା?
ହେଇଛି ଆଉ।
ଦେଖନ୍ତୁ ସାର୍ଟ ବେନିୟନଟା ଛୋଟ ଛୁଆ ପାଇଁ।
ସାର୍ଟ ପ୍ୟାଣ୍ଟ ଅଲଗା ଆଣିଲୁନି ୟାର, ବଡ଼ର ଅଲଗା ଆଣିଥାନ୍ତୁ।
ତାର ଯାହା ତ ସେଟ୍, ତାର ସେଟ୍ ତ ଅଛି ପୁରାପୁରି।
ପିନ୍ଧିବ କି ନା?
ପିନ୍ଧୁଛି ପରା ଏଇଟା।
ତା ପ୍ୟାଣ୍ଟଟା ଢିଲା ଅଛି ନା, ତା ପ୍ୟାଣ୍ଟ
ନା, ଟାଇଟ୍। ଦେଖନ୍ତୁ, ଏମିତି ଆସିଛି। ଆଉ ସେ ଆସିକି ପୁରା ଗେମ୍ ଖେଳ ଲାଗିଗଲା ପୁରାପୁରି।
ନା, ଏଇଟା ହବନି ରେ।
ଦେଖନ୍ତୁ, ତା ବଡିର ସାର୍ଟର ପିନ୍ଧୁଛି। ହଁ, ଦେଇପାରିବ ସେ। ଆଉ କେମିତି, ଛୋଟ ହଉଛି ନା ବଡ଼ ହଉଛି ସାର୍ଟ? ତାପରେ ହେଇଛୁ କି ତା ଟିକେ ବଡ଼ କଲୁଣି ପଇସା ଏବେ। ଇଏ ଛୋଟ ଛୁଆ, ତାକୁ ଇଞ୍ଜେକ୍ସନ ଦିଆହେଇଛି, କେଁ କେଁ ହଉଛି। ସିଟି ଲାଇଫ୍ରୁ ଗୋଟେ ଆସିଛି। ଦେଖନ୍ତୁ କଣ୍ଢେଇ, ଦେଖନ୍ତୁ ଆସିଛି, କେତେ ସୁନ୍ଦର ହେଇଛି କଣ୍ଢେଇଟା, ପୁରା ଅରିଜିନାଲ ଭଳିଆ ଲାଗୁଛି ପୁରା କଣ୍ଢେଇଟା ପୁରାପୁରି। ଅନଲି ପଡ଼ିଛି 200, କେତେ ଟଙ୍କା ପଡ଼ିଛି ଏଇଟା? 299 ଟଙ୍କା ପଡ଼ିଛି। ସନ୍ଧ୍ୟା ହେଇଗଲା, ଏବେ ସନ୍ଧ୍ୟା ଦିଆହେଉଛି। ସନ୍ଧ୍ୟା ଦିଆହେଉଛି। ସେପଟେ ଦୁଇ ଜଣ ପୁଅ ଦେଖନ୍ତୁ କେତେ କ'ଣ କରୁଛନ୍ତି। ମୋବାଇଲ ତାଙ୍କର ମାନେ ନହେଲା ବେଳକୁ 5 ମିନିଟ୍ ତାଙ୍କର ନ ହେଉଛି। ଏଠି ମା ଶଙ୍ଖ ହଉଛି। ଏ ଦିନ ଅଛି ମା। ଏଠି ଦି ଛୁଆ ବସିକି ତାଙ୍କ ମୋବାଇଲ 5 ମିନିଟ୍ ନହେଲା ବେଳକୁ ତାଙ୍କ ହଉନାହିଁ। ତୋତେ କ'ଣ ଖେଳଉନାହିଁ? ପାଞ୍ଚ, ହଁ, ତୋତେ କ'ଣ ଖେଳିବ ଏବେ?
ହାତ ବଥା ହେଇଛି ବା।
ଦେଖନ୍ତୁ, ସେ 5 ମିନିଟ୍ ମୋବାଇଲ ନହେଲା ବେଳକୁ ତାଙ୍କ ହଉନି। ଦେଖନ୍ତୁ।
ବିନା ମୋବାଇଲ ବିନା କିଛି ହେଉନାହିଁ ଆଜିକାଲି କାମ। ଛୋଟ ଛୋଟ ଛୁଆ, ସେ କ'ଣ ଜାଣିଛି? କ'ଣ ମୋବାଇଲ କ'ଣ ଖେଳୁଛି। ବହୁତ ଦିନ ପରେ ଚିକେନ୍ ପକୋଡ଼ା ହେଲା, ଚିକେନ୍ ହେଲା। ଦେଖନ୍ତୁ, କିଲେ ଚିକେନ୍ ଆସିଛି ଚିକେନ୍ ପକୋଡ଼ା ପାଇଁ, ଆଉ କିଲେ ଚିକେନ୍ ଆସିଛି ଆମର ରୋଷେଇ ପାଇଁ ହେବ, ତରକାରୀ ହେବ ପାଇଁ। ଚିକେନ୍ ପକୋଡ଼ା ଆସିଛି କେମିତି। ଆଉ ସନ୍ଧ୍ୟା ଏବେ ବସେଇଲେ, କଢ଼ା ବସେଇଲେ ଚିକେନ୍ ପକୋଡ଼ା ହେବା ପାଇଁ। ଆଉ କ'ଣ କରିପାରିବ ତ? ହେଁ, ଟ୍ରାଏ କର, ଆଉ କ'ଣ କରିବ ଆଉ। ସେ ଏବେ ଟ୍ରାଏ କରିବ, ଦେଖିବା କ'ଣ କରୁଛନ୍ତି, ଦେଖିବା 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 କ'ଣ ହେଉଛି। ଏପଟେ ଚିକେନ୍ ପକୋଡ଼ା ହେଇଯାଇଛି। ପକୋଡ଼ା ପାଇଁ ତେଲ ପକେଇ ଦେଇଛି, ପଡ଼ିଲା। ବାବୁ ଦିଆ ଦି କନି ବାବୁ ତେଲ। ଫାଇନାଲ୍ ଦେଖନ୍ତୁ, ସବୁ ପଡ଼ିଗଲା। ହଁ, କାଟିବା। ଦେଖନ୍ତୁ, ପୁରା ପୁରି ପଡ଼ିଗଲା ପୁରା ପୁରି ସବୁ। ଚିକେନ୍ ପକୋଡ଼ା ରେଡ଼ି ହେଇଗଲାଣି। ଏଠି ପିଆଜ କାଟୁଛନ୍ତି ବାପା, ଅଦା ରସୁଣ ଛଡ଼ା ଚାଲିଛି। ହେଇଗଲାଣି? ହେଁ, କାଟୁନୁ। ହେଁ, ନା, ଟେଷ୍ଟ କ'ଣ କରିବି ଆଉ? ଦିଅ ବାପାଙ୍କୁ ଦିଅ। ପିଆଜ କଟା ହେଲାଣି ପୁରା। ପିଆଜ ବାପା, ପିଆଜ ଧୋଇ କାଟିଦେଲ। ହେଇଛି ନା ପିନ୍ଧିଲେ? ଫାଇନାଲ୍ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା ଏବେ। ହେଁ, ଲେମ୍ବୁ ଫ୍ରିଜ୍ ରଖିଛ? ଏବେ ଏଇଠି ଥିଲା ପୁରା ଲେମ୍ବୁ। କଟା ଲେମ୍ବୁ ଫ୍ରିଜ୍ ଅଛି। ପକୋଡ଼ା ପାଇଁ ଗୋଟେ ପାଇଁ ଡାକୁଛି। ହଁ। ହଁ, ପକୋଡ଼ା ବି ସରିଗଲା ଏବେ। ଆଉ ଏବେ ପୁଣି ଚିକେନ୍ ରୋଷେଇ ହେବ, ତରକାରୀ ହେବ ପୁଣି। 1 କିଲୋ ଚିକେନ୍, 1.5 କିଲୋ ଚିକେନ୍ ଆଣିଥିଲି, ଏଠି 1.5 କିଲୋ ଅଛି, ଆହୁରି 3 କିଲୋ ଚିକେନ୍ ଆଣିଥିଲି। ହଁ, ଚାଲ, ସବୁ ସରିଗଲା। ଏଠି ଲାଷ୍ଟରେ ପିଆଜ ରେଡ଼ି ହେଇଗଲାଣି ପୁରାପୁରି। କିଛି କରୁନି। ଚିକେନ୍ ତେଲ ହେଇଗଲା, ପଡ଼ିଗଲା। ତାପରେ ଚିନି ମିନି ପକେଇକି ପୁରା ରେଡ଼ି କରିଦେବା ଏବେ। ହଁ, ଆମର ମେନ୍ ରୋଷେଇଆଟା ବସିଛି ଏବେ। ହଁ ମା, ଆମର ମେନ୍ ରୋଷେଇଆ ବସିଛି। ଦେଖି କେତେବେଳେ କ'ଣ ଯାଉଛି ରୋଷେଇ। ଆଉ ଏପଟେ ତାପରେ ଏପଟେ ସନ୍ଧ୍ୟା ବେଳେ, ସନ୍ଧ୍ୟା ଏପଟେ କାକୁଡ଼ି ସାଲାଡ଼ ପାଇଁ ପିଆଜ, କାକୁଡ଼ି ଆଉ ଗାଜର କାଟୁଛନ୍ତି। କ'ଣ ରୋଷେଇ କେତେବେଳେ ଗଲାଣି?
ଚାଲିଛି ଆଉ।
ଚାଲିଛି। ଆଉ ସରିବ କେତେବେଳେ? ଖାଇବେ କେତେବେଳେ ଏବେ?
ଆଉ ଅଧଘଣ୍ଟା ଭିତରେ ହେଇଯିବ।
ଅଧଘଣ୍ଟା ହେଇଯିବ? ହଉ, ଦେଖିବା।
ଚାଲିବ, ଲେଟ୍, ଗରମ ଦିନ ଲେଟ୍ ହେଲେ ବି ଜଣା ପଡ଼ିବନି।
ହଁ କି?
ହଁ, ଏବେ ଗୋଟେ ରାଉଣ୍ଡ ପଡ଼ିସାରିଲାଣି ନା, ତିନି ରାଉଣ୍ଡ କବାବ ପଡ଼ିସାରିଲାଣି। କବାବ ଖିଆ ହେଇଛି।
କବାବ। ହଁ।
କବାବ ଖିଆ ହେଇଛି, ସେଥିପାଇଁ ଲେଟ୍ ହେଲେ ବି ରୋଷେଇ ଚଳିବ।
ହଉ ହଉ, ଲେଟ୍ ହଉ। କେତେ ହେଉଛି? 10ଟା ତ ଅଲରେଡ଼ି ହେଲାଣି।
ମଶା।
ଫାଇନାଲ୍ ଦେଖନ୍ତୁ, ଚିକେନ୍ କଷା ବି ରେଡ଼ି ହେଇଗଲା। ଦେଖନ୍ତୁ, ଚିକେନ୍ କଷା ବି ରେଡ଼ି ହେଇଗଲା। ଏବେ ପାଣି ଦେଇଦେବା, ଗରମ ଗରମ ଖାଇଦେବା। ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି। ଗରମ ତ ପ୍ରବଳ ଲାଗୁଛି, ଶୋଇ ହେଉନି। ଛାତରୁ ପଳେଇଲେଣି, ମୋତେ ଡାକି ଦେଇଛନ୍ତି ରୋଷେଇ ପାଇଁ। ଚାଲିଛି ରୋଷେଇ। ବନ୍ଦ କରିଦିଅ। ଚିକେନ୍ ମସଲା ପୁରା, ଚିକେନ୍ କଷା ପୁରା, ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି କଲର୍ ଆସିଛି, ପୁରା ଏତେ ସୁନ୍ଦର କଲର୍ ଆସିଛି, ଦେଖିଲେ ଇଚ୍ଛା ହେଉଛି ଖାଇବା ପାଇଁ। ଦେଖନ୍ତୁ କେମିତି କଲର୍ ଆସିଛି, ମୁଁ ଆଉ ତ କଣ୍ଟ୍ରୋଲ୍ କରିପାରୁନି। ଏବେ ଯିବି ଖାଇଦେବି ପୁରା, ଖାଇଦେବି। ଗରମ ହେଉଛି, ଛାତ ଉପରେ ପୁରା ଶୋଇପଡ଼ିବି ଯାଇକି। ଆଉ ଏପଟେ ଆଉ ସନ୍ଧ୍ୟା ଆଉ ମା ପୁରା ଥାଳି ଚାଟିକି ପୁରା ଖାଉଛନ୍ତି ପୁରାପୁରି, ପୁରା ଚାଟିକି ଖାଉଛନ୍ତି। ଆମର ଏପଟେ ଥାଳି ମାଳି ସବୁ ପଡ଼ିଗଲାଣି ଅଲରେଡ଼ି। ଚାଲନ୍ତୁ ଯିବା ଖାଇଦେବା, ତାପରେ ଦେଖିବା କ'ଣ ଅଛି। ବଡ଼ି ବିଛା ହେବା ପାଇଁ ଆଜି ପୁରା ରେଡ଼ି ହେଇଗଲୁଣି ଆମେ। ଆଜି ଖରା ଆଜି ପ୍ରବଳ। ବଡ଼ି ପାଇଁ ଦେଖନ୍ତୁ ଅଦା ଆଉ କ'ଣ ପଡ଼ିଛି ବା, ଧଣିଆ ପଡ଼ିଛି। ପୁରା ବହୁତ ବିଛା ହେଇଛି ଆଜି। ଦେଖନ୍ତୁ, ଗୋଟେ ଗୋଟେ ଇଏ ଆଉ ଗୋଟେ ଅଛି, ଦୁଇଟା। ଆଉ ଦହିବରା ହବ, ଆଉ ବଡ଼ି ବିରି ବରା ହବ ନା କ'ଣ?
ଖାଲି ବରା।
ଖାଲି ବରା। ଆଉ ଦହିବରା ପାଇଁ ବଡ଼ି ବିଛା ହବ। ଆଉ ସନ୍ଧ୍ୟା ଲଙ୍କା ଲଙ୍କା ଧୂଆଁ ବାଛୁଛନ୍ତି। ଦେଖନ୍ତୁ, ଲଙ୍କା ଉପରେ ଲଙ୍କା, ତେଜପତ୍ର, ଆଉ କ'ଣ? ଲଙ୍କା, ତେଜପତ୍ର, ଆଉ କ'ଣ? ଧଣିଆ, ଜିରା, ଜିରା।
ଧନିଆ ପଡ଼େଇକି।
ହଁ, ଜିରା, ଧଣିଆ ପକେଇ ଦିଅ।
ଧଣିଆ, ନଡ଼ିଆ।
ଧଣିଆ, ନଡ଼ିଆ ପକେଇ ଦିଅ।
ଜିରା, ଜିରା।
ଜିରା, ତେଜପତ୍ର ଆହୁରି ଶୁଖିଲା ଲଙ୍କା ପକେଇ ଚାଲିଛି। ଖରା ବି ବହୁତ ଜୋର କରୁଛି, ଏତେ ଜୋର ଖରା କରୁଛି। ଜଲ୍ଦି ଜଲ୍ଦି ଆମ ବଡ଼ିଟା ଶୁଖିଯାଉ। ପୂଜା ଏପଟେ ସକାଳୁ ବସିକି ଗେମ୍ ବସିକି ଖେଳୁଛି। ସକାଳୁ ସକାଳୁ ହେଲେ ତାକୁ ଗୋଟେ ଗେମ୍ ମୋବାଇଲ ଦିଆହେଇଛି, ବସିକି ଗେମ୍ ଖେଳୁଛି। ପବଜି ଖେଳୁଛୁ ନା ଫ୍ରି ଫାୟାର ଖେଳୁଛୁ?
City game.
City game ଏଟା କି ଗେମ୍ ଗୋଟେ ମ? ସେ ବସି ତାର ଗେମ୍ ଖେଳୁଛି। ଛୋଟ ଛୁଆ, ବାଇଆ ମନ। ବସିକି ଗେମ୍ ବସିକି ଖେଳୁଛି। ଆଉ ଏପଟେ ସବୁ ଆମର କାମରେ ସବୁ ଲାଗିଯାଇଛନ୍ତି ପୁରାପୁରି। ସେପଟେ ବାପା ତାର ବସିକି କ'ଣ ଗୋଟେ କରୁଛନ୍ତି, ଏପଟେ ସନ୍ଧ୍ୟା, ଏପଟେ ମା ବସିକି କ'ଣ କରୁଛନ୍ତି, ଆଉ ଇଏ ବସିକି ଗେମ୍ ଖେଳା ଲାଗିଯାଇଛି। ଜଣେ କିଛି ନା କିଛି କାମ କରୁଛନ୍ତି, ମୁଁ ତ ଭିଡ଼ିଓ ସୁଟିଂ କରୁଛି। ଆଉ ସକାଳୁ ସକାଳୁ ତାଙ୍କର କଲ୍ କାଟିଲାଣି ପରିବା। କ'ଣ ଆଜି ତରକାରୀ ହେବ ଆଜି?
ଆଜି ମାଂସ ନାଡ଼ି, ଆଳୁ, ଆମ୍ବୁଲ, ବାଇଗଣ, ଟମାଟୋ ଝୋଳ ହେବ। ଆଉ କୁନ୍ଦୁରି ଆଳୁ, ଆଉ ଏଟା ପଣସ ମଞ୍ଜି।
ପଣସ ମଞ୍ଜି।
ଅଳ୍ପ ତାକୁ ପଡ଼ିକି ଭଜା ହେବ। ଆଉ କ'ଣ ହେବ? ଆଉ ହେଉଛି ବିରି ଆଜି ହେଇଥିଲା, ତାକୁ ବିରି ବଢ଼ା ହେବ, ବିରି ବଡ଼ା।
ଦେଖନ୍ତୁ, ମାଛ ଆଣି ଦେଖନ୍ତୁ। କିଏ ଦେଇଥିଲା ମାଛ ଆଣି? ତ ଆମ ଘରେ ନାହିଁ ତ ଗୋଟେ।
ଆମର।
ତମ ଘର କୋଉଠି କେବେ ଦେଲେ?
ଆମର ଦେଇଥିଲେ ପା।
ତମ ଘର କେବେ ଦେଲେ ନା କିଛି?
I no dey hear word. I get coconut head. I get big ear, but I no dey hear word.
ହୁଁ ହୁଁ ହଉ। ଆଉ କ'ଣ? ଆଉ ଖରା ତ ପ୍ରବଳ ହେଉଛି ମୁଁ ରାତିରେ।
ଗରମ ମାନେ ମୋ ପୁରା ଅବସ୍ଥା ନାହିଁ।
ହଁ କି?
ପୁରା ମୁହଁରୁ ଦେଖାଯାଉଛି, ଦେଖ କେମିତି ଗୋଟେ ଦେଖାଯାଉଛି ମୁଁ।
କାଳିଟା।
ଭିକାରୀଙ୍କ ଭଳିଆ।
ଭିକାରୀଟା ତ ଭିକାରୀ ଭଳିଆ।
ହଁ।
ନିଜେ ତ କହୁଛି ଭିକାରୀ।
ମୋ ମୁଣ୍ଡ ଟୁକା।
ନିଜ ମୁହଁ ତ ମାନୁଛି। ଖିଆ ପିଆ ସରିଯାଇଥିଲା ରାତି 11ଟା ବେଳେ। ଖାଇ ପିଇ ସାରିକି ରାତିରେ ଏତେ ଜୋର ଗରମ ହେଲା, ଘରେ ଭିତରେ ଶୋଇ ହେଲାନି। ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। ଆସିକି ମଶାରୀ ଟାଙ୍ଗିକି ପୁରା ଶୋଇ ପଡ଼ିଲି ବା ନିଦରେ ବା ଶୋଇ ପଡ଼ିଲି। 7ଟା ହେଲା, ଖରା ପଡ଼ିଲା, ଯେତେବେଳେ ନିଦ ଭାଗିଲା, ଉଠି ପଡ଼ିଲି। ଉଠି ପଡ଼ିକି ତାପରେ ଯିବା ତଳେ ଦେଖିବା, ଟିକେ କମ୍ପାନୀ କାମ ଟିକେ ଅଛି ଆଜି, ଟିକେ କାମ ଟିକେ କରିବା ଟିକେ ଅଛି। ତାପରେ ରଜ ବି ଆସି ପାଖେଇ ଆସିଲାଣି, ଟିକେ ଗାଁ ଆଡ଼େ ଯିବା, ଟିକେ ବୁଲିକି ଟିକେ ଆସିବା। ଗରମ ଏତେ ଜୋର ହେଉଛି ଓଡ଼ିଶାରେ, ବାପରେ ବାପ। ରାତିରେ ବହୁତ ଖୁସି ଲାଗିଲା, କାରଣ ସମସ୍ତେ ଗୋଟେ ଫ୍ୟାମିଲି ବସିକି ଖାଇଲେ, ଏକା ସାଙ୍ଗରେ ଖାଇଲେ, ଏକା ସାଙ୍ଗରେ ଗୋଟେ କଥାବାର୍ତ୍ତା ହେଲେ, ଗୋଟେ ଫ୍ୟାମିଲି ସାଙ୍ଗରେ ଖାଇଲେ ନା ଗୋଟେ ବସିଲେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। କାରଣ ଗୋଟେ ଆଜିର ଜୀବନ କାଲିକି ନଥାଏ, ତେଣୁ ସମସ୍ତେ ଗୋଟେ ବସିକି ଗୋଟେ ଖାଇବା, ଗୋଟେ ଖୁସି ଆସିବା ଗୋଟେ ବହୁତ ମିଳେନି ସବୁବେଳେ, ଫ୍ୟାମିଲିରେ ସବୁବେଳେ ମିଳେନି। ଯାହା ଖୁସି ଲାଗିଲା, ଭଲ ଲାଗିଲା। ଯାହା ମୁଁ ତ ପଳେଇବି, ରଜ ଆଗରୁ ପଳେଇବି। ଭାବୁଥିଲି ରଜ ପରେ ଯିବି ବୋଲି, ବଟ୍ ରଜ ଆଗରୁ ମୁଁ ପଳେଇବି। ସନ୍ଧ୍ୟା ତାର ପଛରେ ଯିବ, ତାର ପଛରେ ଯିବ, ରଜ ପରେ ଯିବ। ତାର ମୋ କମ୍ପାନୀ ଟିକେ କାମ ଅଛି ତ ଛୁଟି ଦେଉନାହାନ୍ତି। ଯେତେ ରିକ୍ୱେଷ୍ଟ କଲାବେଳକୁ ଛୁଟି ଦେଉନାହାନ୍ତି। ଆଉ ତାଙ୍କୁ ସେ ତାଙ୍କୁ କହିକି ଆସିଛନ୍ତି କେତେ 17 18 ଯିବେ। ମୁଁ ପଳେଇବି, ରବିବାର ପଳେଇବି, ସେ ତାର ପରେ ଯିବେ, ପରେ ସେ ଯିବେ। ଆଉ ଆଜିର ବ୍ଲଗ୍ସଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆମ ଦେଖୁଛନ୍ତି ଭିଡ଼ିଓଟାକୁ, ଟିକେ ସବସ୍କ୍ରାଇବ୍ କରିଦେବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।